ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭରୁଆମୁଣ୍ଡାଠାରେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଓ ଆଦିବାସୀମାନଙ୍କ ଗୌରବମୟ ଇତିହାସର ମୁଖ୍ୟ ସାକ୍ଷୀ ରେଣ୍ଡୋ ମାଝୀଙ୍କ 170 ତମ ସହିଦ ଦିବସ ଅବସରରେ ଭରୁଆମୁଣ୍ଡାଠାରେ ରାଜ୍ୟ ଗୋଣ୍ଡ ସମାଜର ଗୋଷ୍ଠୀଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଆଦିବାସୀ ଉପସ୍ଥିତ ଥିବା ସହିତ ରେଣ୍ଡୋ ମାଝୀଙ୍କ ସହିଦ ଦିବସ ଧୁମଧାମରେ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭକ୍ତବନ୍ଧୁ ଧାରୁଆ ଯୋଗଦେଇ ଗଣ୍ଡ ସମାଜର ଗୋଷ୍ଠୀଗୃହ ଉଦ୍ଘାଟନ କରିଥିଲେ। ପରେ ରେଣ୍ଡୋ ମାଝୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇ ଆଦିବାସୀମାନଙ୍କ ପାଇଁ ଲଢ଼େଇ, ଇଂରେଜମାନଙ୍କ ବିରୁଦ୍ଧରେ ହକ୍ ଅଧିକାର ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ମନେ ପକାଇ ଆଗାମୀ ଦିନରେ ଆଦିବାସୀମାନଙ୍କୁ ସଚେତନ କରାଯାଇଛି। ଯଦି ଆଦିବାସୀମାନଙ୍କ ନ୍ୟାୟ ଦରକାର, ସମସ୍ତେ ଏକଜୁଟ ହୋଇ ଜଳ, ଜଙ୍ଗଲ, ଜମି ଓ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି। ଆଗାମୀ ଦିନରେ ଆଦିବାସୀମାନଙ୍କ ଯାହା ସମସ୍ୟା ରହିଯାଇଛି, ତାହାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଦିବାସୀମାନଙ୍କ ସମସ୍ତ ସମସ୍ୟାକୁ ନେଇ, ମୌଳିକ ସୁବିଧାକୁ ନେଇ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀମାନଙ୍କ ପାଇଁ କେମିତି ସୁଚାରୁ ରୂପେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ଜୋରରେ ହେବ, ସେ ନେଇ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭକ୍ତବନ୍ଧୁ ଧାରୁଆ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଆଦିବାସୀ ଉପସ୍ଥିତ ରହି ଶହୀଦ ଦିବସକୁ ପାଳନ କରିଥିଲେ।
କାର୍ଯ୍ୟକ୍ରମ ବିଷୟ ଟିକେ କହୁନ୍।
ମୋ ନାଁ ପବନ କୁମାର ମାଝୀ, ଗ୍ରାମ ପଞ୍ଚାୟତ ଭରମୁଣ୍ଡା, ଗ୍ରାମ ଭରମୁଣ୍ଡାର ବାସିନ୍ଦା। ମୁଁ ଜଣେ ଆଦିବାସୀ ସମାଜସେବୀ ଅଛି ଏବଂ ଆଜି ଆମର ରେଣ୍ଡୋ ମାଝୀ ଜୟନ୍ତୀ ଉତ୍ସବରେ ଆଜି ଆମ ଜିଲ୍ଲା ଆଦିବାସୀ କଲ୍ୟାଣର ସମ୍ପାଦକ ଭକ୍ତବନ୍ଧୁ ଧରୁଆ ଏବଂ ଆମ ଗ୍ରାମର ଆଦିବାସୀ ଭାଇ ଭଉଣୀ ମିଶିକରି ଆଜି ଆମେ ରେଣ୍ଡୋ ମାଝୀର ଯେ ଇଂରେଜ ସରକାରଙ୍କର ଯେନ୍ ଲଢ଼ି କରି ଯେନ୍ ଆମର ଆଦିବାସୀର ହକ୍ ଲାଗି ଲଢ଼ୁଥିଲା, ସେଥିଲାଗି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଅମର ରହିକି ଆମେ ତାଙ୍କୁ ଆଶ୍ୱାସନ କରିଛୁ। ଏବଂ ଆଗାମୀ ଦିନରେ ଆମେ ଆଦିବାସୀର ଜଳ ଜଙ୍ଗଲ ଜମି କେମିତି ଥିବ ସେ ହିସାବରେ ଆମେ ଆମର ଭରମୁଣ୍ଡା ଯେହେତୁ କି ଗୋଟେ ପୁରା 100% ଆଦିବାସୀ ଏରିଆ, ତା ଲାଗି ଆମେ ଯେମିତି ହେଇକରି ଆମର ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଜମି ଲାଗି ଯିଏ ବଞ୍ଚିତ ଅଛନ୍ତି, ତା ଲାଗି ଆମେ ଲଢ଼ବା ଲାଗି ଆମେ ଇଚ୍ଛୁକ ଅଛୁ। ଏବଂ ଆମର କଲେକ୍ଟର ସାହେବକେ ବି ଆମେ ଜଣାଇବା ଲାଗି ଚାହୁଁଛୁ ଯେ ଆମର ଭରମୁଣ୍ଡାରେ ଜଙ୍ଗଲ ଜମି ଯେନ୍ ପଟ୍ଟା ବଞ୍ଚିଛି, ତାଙ୍କୁ ଦିଆଯାଉ ବୋଲିକରି ଆମେ ଏହି ରେଣ୍ଡୋ ମାଝୀ ଜୟନ୍ତୀ ଅବସରରେ ଆମେ ତାଙ୍କୁ ପ୍ରେରଣା କରୁଛୁ।
ଆଜିର କାର୍ଯ୍ୟକ୍ରମ କାଣା କାଣା ହେଇଥିଲା କହୁନ୍।
ଦେଖୁନ୍ ଆଜ୍ଞା, ଆଜି ଆମେ ଭରୁଆମୁଣ୍ଡା ପଞ୍ଚାୟତରେ ଆମେ ରେଣ୍ଡୋ ମାଝୀ ଜୟନ୍ତୀ ଆଜି ପାଳନ କଲୁ। ଭରୁଆମୁଣ୍ଡା ବ୍ୟତୀତ ଧରମବନ୍ଧା, ଚୁଲାଭାଟ ବିଭିନ୍ନ ଅଞ୍ଚଳରୁ ଆଦିବାସୀମାନେ ସମସ୍ତେ ଏକ ହେଇକିରି ଆଜି ଏ ଜୟନ୍ତୀଟା ସଫଳ ରୂପରେ ପାଳନ କରାଗଲା। ଓ ଆମର ଭରୁଆମୁଣ୍ଡାର ଗୋଣ୍ଡ ସମାଜର ଗୋଷ୍ଠୀ ଗୃହ ମଧ୍ୟ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନରେ ଆମର ପ୍ରଧାନ ଶିକ୍ଷକ ମାଝୀବାବୁ ଓ ପବନ ମାଝୀ, ପଦ୍ମନ ମାଝୀ ଓ ବିଭିନ୍ନ ଆମର ଆଦିବାସୀ ଭାଇମାନେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମ କରାଗଲା ଓ ରେଣ୍ଡୋ ମାଝୀଙ୍କ ଜୀବନୀରେ ଆଲୋକପାତ କରାଗଲା ଓ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଲଢ଼େଇ ଓ ଇଂରେଜମାନଙ୍କ ବିରୋଧରେ ଯେଉଁ ହକ୍ ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ମନେ ପକାଇ ଆଗାମୀ ଦିନରେ ଆଦିବାସୀଙ୍କୁ ସଚେତନ କରାଗଲା ଯେ ଯଦି ଆଦିବାସୀଙ୍କୁ ନ୍ୟାୟ ଦରକାର, ତାହେଲେ ସମସ୍ତେ ଏକଜୁଟ ହେବାର ଅତି ଆବଶ୍ୟକ ବୋଲି ସମସ୍ତଙ୍କର ମତ ଦେଇଥିଲେ। ଆଜି ଆମେ ଜଳ, ଜଙ୍ଗଲ, ଜମିନ ଓ ବିଭିନ୍ନ ମୌଳିକ ସୁବିଧାକୁ ନେଇକରି ଜିଲ୍ଲାପାଳ, ରାଜ୍ୟ ସରକାରକୁ ବିଭିନ୍ନ ସମୟରେ ଆମେ ଅବଗତ କରାଉଛୁ ଓ ତାହା ପୂରଣ ମଧ୍ୟ ହେଉଛି ଓ ଆଉ ଅନେକ କାର୍ଯ୍ୟ ଆମର ବାକି ରହିଯାଇଛି। ତେଣୁ ଆଜିର ଏହି ସୁମୁହୂର୍ତ୍ତରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି, ଆଦିବାସୀମାନଙ୍କ ସମସ୍ୟାକୁ ନେଇ, ମୌଳିକ ସୁବିଧାକୁ ନେଇ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବି ମଧ୍ୟ ମୌଳିକ ସୁବିଧାରେ ବଞ୍ଚିତ ହୋଇଥିବା ଆଦିବାସୀ ଭାଇମାନଙ୍କ ପାଇଁ କେମିତିକିରି ସୁଚାରୁ ରୂପରେ ସରକାରଙ୍କ କାର୍ଯ୍ୟକଳାପ ଆଉ ଜୋରରେ ହେବ, ତାଙ୍କୁ ମୁଁ ନିବେଦନ କରିବି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।